ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଚୌଦ୍ୱାରର ଏକ ଖାସ୍ ଖବର ଉପରେ। ଆଗକୁ 2024 ବିଧାନସଭା ନିର୍ବାଚନ ଥିବାବେଳେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଏହିପରି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ। ବିଜେଡ଼ିର ଅସନ୍ତୁଷ୍ଟ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ରୁପାଲୀ ଲେଙ୍କା ଆଜି ବନ୍ଧୁ ମିଳନ କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି ସକାଳ 10ଟାରେ କଟକର ଜୋବ୍ରାଠାରେ ଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ ତାଙ୍କ ସହ ହଜାର ହଜାର ଅସନ୍ତୁଷ୍ଟ ବିଜେଡି କର୍ମୀ ଯୋଗ ଦେଇଥିଲେ। ସମସ୍ତଙ୍କ ହାତରେ ଥିଲା ବିଜେଡି ପତାକା ଓ କାନ୍ଧରେ ଥିଲା ବିଜେଡି ଗାମୁଛା। ଏହି ପଦଯାତ୍ରା ଜୋବ୍ରାରୁ ବାହାରି ହାରାମଣି ମଣ୍ଡପ ନିକଟ ଏକ ପଡ଼ିଆରେ ପହଞ୍ଚିଥିଲା ଏବଂ ସେଠାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଥିବା ବ୍ୟାନରରେ ବିଜୁ ବାବୁ, ନବୀନ ବାବୁଙ୍କ ସହ ଭି କେ ପାଣ୍ଡିଆନଙ୍କ ଫଟୋ ମଧ୍ୟ ସ୍ଥାନ ପାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କାହା ଏବଂ କେଉଁ ନେତା ବା କାହାର ସାହାଯ୍ୟ ସହଯୋଗରେ ଏପରି କରାଯାଇଛି, ତାହା ଜଣାପଡ଼ିନାହିଁ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ କଟକ ଚୌଦ୍ୱାରରେ ନିଜର ଦବଦବା ବଜାୟ ରଖିଥିବା ବିଶ୍ୱାଳ ପରିବାର ବଦଳରେ ରୁପାଲୀ ଲେଙ୍କାଙ୍କୁ ଟିକେଟ୍ ଦେବା ପାଇଁ ଏକ ଜନମତ ସୃଷ୍ଟି ହୋଇଥିଲା। ଦର୍ଶକ ବନ୍ଧୁ, ରୁପାଲୀ ହେଉଛନ୍ତି ଜୋବ୍ରାର ବୋହୂ ଏବଂ କର୍ପୋରେଟର ପ୍ରାର୍ଥୀ ତଥା କଲେଜ ଛକ ପୂଜା କମିଟିର ସଭାପତି ଶ୍ରୀ ଲୋକନାଥ ଲେଙ୍କାଙ୍କ ଧର୍ମପତ୍ନୀ। ବହୁଦିନ ଧରି ଶ୍ରୀ ଲେଙ୍କା ଓ ଶ୍ରୀମତୀ ଲେଙ୍କା ଚୌଦ୍ୱାର କଟକ ଲୋକଙ୍କ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟ କରିଆସୁଛନ୍ତି। ଗତ ପୌର ନିର୍ବାଚନରେ ଶ୍ରୀମତୀ ଲେଙ୍କାଙ୍କ ସ୍ୱାମୀ ଶ୍ରୀ ଲୋକନାଥ ଲେଙ୍କାଙ୍କ ପ୍ରତି ଅନ୍ୟାୟ ହୋଇଥିବା କଥା କଟକରେ ଚର୍ଚ୍ଚା ହୋଇଥିଲା। କାଳେ ବିଧାୟକ ସିଟ୍ ହାତେଇ ନେବେ କି ଅସନ୍ତୁଷ୍ଟ ଗୋଷ୍ଠୀ, କାଳେ ହାତରୁ ଚାଲିଯିବ କି ବିଧାୟକ ଟିକେଟ୍, ଭୟଭୀତ ହୋଇ ଏହି ପଦଯାତ୍ରାକୁ ଭଣ୍ଡୁର କରିବା ପାଇଁ ସ୍ଥାନୀୟ ବିଧାୟକ ତଥା ବିଧାୟକ ବାପାଙ୍କ ତରଫରୁ ସମସ୍ତ ପ୍ରକାର କଳ, ବଳ ଓ କୌଶଳ ପ୍ରୟୋଗ କରାଯାଇଥିଲା ବୋଲି, ଯେକୌଣସି ପ୍ରକାର ଏହି ପଦଯାତ୍ରାକୁ ବନ୍ଦ କରିବାକୁ ପ୍ରୟାସ କରାଯାଇଥିଲା ବୋଲି ଅସନ୍ତୁଷ୍ଟ ବିଜେଡି କର୍ମୀମାନେ ଅଭିଯୋଗ କରିଥିଲେ। ହେଲେ ଏହା ସମ୍ଭବ ହୋଇପାରିନଥିଲା। ଏହି ସମସ୍ତ କୌଶଳ ସେତେବେଳେ ଫେଲ୍ ମାରିଥିଲା, ଯେତେବେଳେ ହଜାର ହଜାର ଅସନ୍ତୁଷ୍ଟ ବିଜେଡି କର୍ମୀ ଶ୍ରୀମତୀ ଲେଙ୍କାଙ୍କୁ ଖୋଲାଖୋଲି ସମର୍ଥନ କରି ହାତରେ ବିଜେଡି ପତାକା ଧରି ଜୋବ୍ରାରେ ପହଞ୍ଚିଥିଲେ। କାହିଁକି ଶ୍ରୀମତୀ ଲେଙ୍କା ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ଉତ୍ତରରେ ଶ୍ରୀମତୀ ଲେଙ୍କା କହିଛନ୍ତି ଯେ ସେ ପ୍ରାର୍ଥୀ ହେବେ, ଯେତେ ବାଧାବିଘ୍ନ ଆସୁ ପଛେ ସେ ଲଢ଼େଇ କରିବେ ଏବଂ କଟକ ଚୌଦ୍ୱାର ଜନସାଧାରଣଙ୍କ ସେବା କରିବେ। ଏଥର ବିଜେଡ଼ିରୁ ରୁପାଲୀ ନା ବିଶ୍ୱାଳ ପରିବାର ଟିକେଟ୍ ପାଇବେ, ତାହା ଦେଖିବାକୁ କଟକ ଚୌଦ୍ୱାର ଜନସାଧାରଣ ଅପେକ୍ଷା କରିଥିବା ବେଳେ ଆଗକୁ ଏହି ଗୋଷ୍ଠୀ କନ୍ଦଳ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Times News India, ସଚ୍ କି ଆୱାଜ।